17 ଦିନ ପରେ ସୋନମ ରଘୁବଂଶୀ ଫେରିଲେ, ହେଲେ ଭରସା ଭାଙ୍ଗିଦେଲେ। ଯେଉଁ ସୋନମଙ୍କ ସୁରକ୍ଷିତ ଭାବେ ଘରକୁ ଫେରିବାକୁ ସାରା ଦେଶ ପ୍ରାର୍ଥନା କରୁଥିଲା, ସେଇ ସୋନମ ଯେ ଏଭଳି ଭାବେ ଘରକୁ ଫେରିବେ, ରାଜା ରଘୁବଂଶୀଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିବା କଥା ଯେତେବେଳେ ସାମ୍ନାକୁ ଆସିଲା, ତାହା କେହି କଳ୍ପନା ବି କରିପାରିନଥିଲେ। ବାହାଘରକୁ ମାସଟିଏ ବି ପୁରିନି, 11 ମେ ହୋଇଥିଲା ବାହାଘର। ବାହାଘରର 9 ଦିନ ପରେ ମେଘାଳୟର ଶିଲଂ ଯାଇଥିଲା ହନିମୁନ୍ ପାଇଁ। ହନିମୁନ୍ର ତୃତୀୟ ଦିନ ମେ 23ରେ ରଘୁବଂଶୀଙ୍କୁ ହତ୍ୟା କରାଯାଉଛି। ଶୈତାନ ସ୍ତ୍ରୀ ସୋନମର ସ୍ୱାମୀଙ୍କୁ ବିଭତ୍ସ ହତ୍ୟାର ଇନସାଇଡ୍ ଷ୍ଟୋରି କ'ଣ ଦେଖନ୍ତୁ। ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିବା ଦମ୍ପତିଙ୍କ ନିଖୋଜକୁ ନେଇ ବଡ଼ ଖୁଲାସା। ସ୍ୱାମୀଙ୍କୁ ବିଭତ୍ସ ହତ୍ୟା କରିଛି ସ୍ତ୍ରୀ। ଏନେଇ ମେଘାଳୟ ଡିଜିପି ସୂଚନା ଦେଇଛନ୍ତି। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। 23 ମେରେ ନିଖୋଜ ହେବା ପରେ ଜୁନ୍ 4 ତାରିଖରେ ମିଳିଥିଲା ରାଜାଙ୍କ ଗଳିତ ମୃତଦେହ। ହେଲେ ସୋନମଙ୍କ କୌଣସି ପତ୍ତା ମିଳିନଥିଲା। ହେଲେ ଏବେ ନାଟକୀୟ ଭାବେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛି ସ୍ତ୍ରୀ ସୋନମ।
Once the team reaches there, they'll cause arrest and take transit remand. As and when we get the transit remand. I can't say, it all depends on the court out there. Once the transit remand is given, I think today you should get transit remand and should be moving from there.
ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ। ସେଠାକୁ ଯିବାର କିଛି ଦିନ ଯାଏ ପରିବାର ଲୋକଙ୍କ ଯୋଗାଯୋଗରେ ଥିଲେ। ହେଲେ ହଠାତ୍ ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଶିଲଂ ଗଲେ। ଯେଉଁ ଠିକଣା ପୂର୍ବରୁ ରାଜା କହିଥିଲେ, ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ବି ପୁଅ ବୋହୂ ମିଳିଲେ ନାହିଁ। ସେଠାରୁ ଫେରି ସ୍ଥାନୀୟ ପୁଲିସର ସାହାଯ୍ୟ ମାଗିଲେ। ସ୍ଥାନୀୟ ପୁଲିସ ମେଘାଳୟ ପୁଲିସ ସହ ଯୋଗାଯୋଗ କଲେ। ଅନେକ ଖୋଜାଖୋଜି ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କର ମୃତଦେହ ମିଳିଲା। ମୃତଦେହରେ ହାତରେ ରାଜା ଟାଟୁ ହୋଇଥିବା ଦେଖି ସେଠିକାର ପୁଲିସ ଇନ୍ଦୋର ପୁଲିସକୁ ଜଣାଇବା ପରେ ପରିବାର ଲୋକେ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହର କ୍ଷତଚିହ୍ନ ଥିବାବେଳେ ତାଙ୍କ ଶବ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା।
मर्डर का केस रजिस्टर्ड किया जाने के बाद और डीजीपी मध्य प्रदेश श्री कैलाश मकवाना सर के द्वारा डीजीपी मेघालय सर से लगातार संपर्क में रहे, लगातार बात की गई और बहुत कॉम्पैक्ट, क्योंकि अंदेशा था कोई भी ऐसी घटना हो सकती है, तो लगातार सर्चिंग अभियान को और तेज किया गया। तभी ऐसी खबर आई शिलोंग पुलिस के द्वारा कि एक यूपी के गाजीपुर डिस्ट्रिक्ट में नंदबाग पुलिस थाने के अंतर्गत थाने के पुलिस के द्वारा सोनम रघुवंशी को रिकवर कर लिया गया है। सोनम ये कल रात्रि की ये बात है जो सूचना मिली थी। उसके बाद शिलोंग पुलिस ने कल शाम को ही यहाँ पर इंदौर पुलिस से संपर्क किया, चूंकि लगातार कोऑर्डिनेशन में थे ही।
17 ଦିନ ପରେ ଆଜି ଭୋରୁ ନିଜେ ସୋନମ ନିଜ ଭାଇକୁ ଗାଜିପୁରରୁ ଫୋନ୍ କରିଥିଲା। ଏନେଇ ଭାଇ ତୁରନ୍ତ ଇନ୍ଦୋର ପୁଲିସକୁ ସୂଚନା ଦେଇଥିଲା। ପୋଲିସ ତୁରନ୍ତ ପହଞ୍ଚି ସୋନମକୁ ହେଫାଜତକୁ ନେଇଥିଲା। ଯାଞ୍ଚରେ ସୋନମ ଶରୀରରେ କୌଣସି କ୍ଷତଚିହ୍ନ ମିଳିନଥିଲା। ଏହାପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପୁଲିସ ଅନୁଯାୟୀ ସୋନମ ତାଙ୍କ ବାପାଙ୍କ ପ୍ଲାଇଉଡ୍ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଥିବା ରାଜ କୁଶୱାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ତେଣୁ ରାଜାଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ହନିମୁନ୍ ବାହାନାରେ ଯୋଜନାବଦ୍ଧ ଭାବେ ଶିଲଂ ନେଇ ସେଠାରେ ହତ୍ୟା କରାଯାଇଥିଲା। ସୋନମ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ଏ ମାମଲାରେ ପୋଲିସ 5 ସନ୍ଦିଗ୍ଧକୁ ଗିରଫ କରିଛି। ରାଜ କୁଶୱାହା, ବିଶାଲ ଚୌହାନକୁ ଇନ୍ଦୋର ଓ ଆକାଶ ରାଜପୁତକୁ ଇନ୍ଦୋର ନିକଟରୁ, ଆନନ୍ଦ କୁର୍ମୀକୁ ବିଣାର ବାସାହାରୀ ଗାଁରୁ ପୋଲିସ ଗିରଫ କରିଛି। ୟୁପିର ଲଲିତପୁରର ଦିଗବାର ଗାଁରୁ ଆକାଶ ଲୋଧିଙ୍କୁ ପୋଲିସ ଅଟକ ରଖିଛି। ଏମାନଙ୍କୁ ପୋଲିସ ଜେରା କରୁଛି।
इंदौर वाला जो राजा रघुवंशी वाला बहुचर्चित कांड है, उसमें मेघालय पुलिस ने हमसे संपर्क किया था और पुलिस भी आई थी यहाँ पे। और एक घटना में एक आरोपी जो आनंद पटेल नाम है उसका, उसकी लोकेशन बसारी में मिली थी, जो खिमलासा थाना अंतर्गत है। तो ज्वाइंट ऑपरेशन में जो है वो पकड़ा गया है और मेघालय की पुलिस उसको आगे की पूछताछ और आगे की कार्रवाई को लेकर के ले गई।
ଉତ୍ତରପ୍ରଦେଶ ପୋଲିସ ଏଡିଜି କହିଛନ୍ତି, ରାଜ୍ୟ ପୋଲିସ ସୋନମ ରଘୁବଂଶୀକୁ ପଚରାଉଚରା କରିବ ନାହିଁ। ଏ ମାମଲା ମେଘାଳୟ ପୋଲିସ ସମ୍ପର୍କିତ, ତେଣୁ ସୋନମକୁ ମେଘାଳୟ ପୋଲିସକୁ ହସ୍ତାନ୍ତର କରାଯିବ। ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀ ଉଭୟଙ୍କ ପରିବାର ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯିବାକୁ ଦାବି କରୁଛନ୍ତି।
हमने भाड़ा भी दे दिया, हत्या भी करवा दी, तो ये जांच का विषय है भैया।
सब झूठे आरोप है, सब झूठे हैं। जांच होए, जो भी जांच होए, जो जांच होए कि किसने क्या करा, सब झूठे हैं।
कोई गिरफ्तार नहीं करा उनने। सोनम ढाबे पे गई, ढाबे वाले से फोन लिया और फोन लगाया उसके भैया को, फिर क्या गिरफ्तार करा? सब झूठे ही है। जब एक बात झूठे, सब बात झूठे।
ସୋନମଙ୍କ ବାପା ମେଘାଳୟ ପୋଲିସ ମିଛ କହୁଥିବା ଓ ମିଛ କାହାଣୀ ଗଢ଼ୁଥିବା ଅଭିଯୋଗ କରିଛନ୍ତି। Bureau report, news 7। ନିଜକୁ ନିର୍ଦ୍ଦୋଷ କହୁଛି ସୋନମ। ତାଙ୍କୁ ଅପହରଣ କରାଯାଇଥିବା କଥା ସେ କହୁଛନ୍ତି। ସୋନମ କହୁଛନ୍ତି ଯେ ତାଙ୍କୁ ଅପହରଣ କରାଯାଇଛି, କିନ୍ତୁ କାହିଁକି ପୋଲିସ ସୋନମଙ୍କ ଉପରେ ରାଜାର ହତ୍ୟା ପାଇଁ ସନ୍ଦେହ କରୁଛି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ରାଜା ରଘୁବଂଶୀ ହତ୍ୟା ମାମଲାରେ ସୋନମ ଗିରଫ ହୋଇଛନ୍ତି ବର୍ତ୍ତମାନ, କିନ୍ତୁ ନିଜକୁ ସୋନମ ନିର୍ଦ୍ଦୋଷ କହୁଛନ୍ତି। 2 ସପ୍ତାହ ନିଖୋଜ ପରେ ସୋନମ ଗିରଫ ହୋଇଛନ୍ତି, ପ୍ରାୟ 17 ଦିନ ପରେ ସେ ଫେରିଛନ୍ତି। ରାଜା ହତ୍ୟା ମାମଲାରେ ସୋନମ ସାମିଲ ଅଭିଯୋଗ ଆସୁଛି ଯେ ଏ ମର୍ଡରରେ ସୋନମ ସାମିଲ ଅଛନ୍ତି। ନିଜକୁ ନିର୍ଦ୍ଦୋଷ କହୁଛନ୍ତି ସୋନମ, କିନ୍ତୁ ପୋଲିସ କାହିଁକି ସନ୍ଦେହ କଲା ତା ଉପରେ ଟିକେ ନଜର ପକାଇବା। ତାଙ୍କୁ ଅପହରଣ କରାଯାଇଛି ବୋଲି ସୋନମ କହୁଛନ୍ତି ଯେ ମୋତେ ଅପହରଣ କରାଯାଇଛି ଏବଂ ମୋ ସ୍ବାମୀକୁ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ମାମଲାର ତଦନ୍ତ କରୁଛି। ତଦନ୍ତର ବିଭିନ୍ନ ଦିଗ ଉପରେ ଯଦି ଆମେ ନଜର ପକାଇବା ତାହେଲେ କିଛି କଥା ସାମ୍ନାକୁ ଆସୁଛି। ସୋନମଙ୍କ ସମେତ ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୋନମଙ୍କ କହିବା ଅନୁସାରେ ତାଙ୍କୁ ଗିରଫ କରାଗଲା। କାହିଁକି ସୋନମଙ୍କ ଉପରେ ସନ୍ଦେହ ବଢ଼ିଲା ପୋଲିସର, ଇଏ ହେଉଛି ମୁଖ୍ୟ କଥା। କାରଣ ହେଉଛି ପ୍ରଥମ କଥା, ରାଜା କେଉଁଠି ପରିବାର ଲୋକଙ୍କୁ କିଏ ସୂଚନା ଦେଇନଥିଲେ, ପ୍ରଥମ କଥା ଇଏ। ଦ୍ୱିତୀୟ କଥା, ରାଜାକୁ ହତ୍ୟା କରାଗଲା ହେଲେ ସୋନମ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଲେ, ତାଙ୍କୁ ଗୋଟେ ଖରୋଚ ବି ଆସିଲାନି। ମେଘାଳୟରୁ ସନ୍ଦେହଜନକ ଭାବେ ୟୁପି ଚାଲି ଆସିଲେ ସୋନମ, କାହାକୁ କିଛି ଖବର ନାହିଁ, ମେଘାଳୟରେ କିଛି ଖବର ନାହିଁ। ରାଜ୍ୟ ସମ୍ପର୍କରେ, ମେଘାଳୟରେ ରାଜା ସମ୍ପର୍କରେ କାହାକୁ କିଛି କହିନଥିଲେ। ଯେଭଳି ଏକ ଘଟଣା ଘଟିଗଲା କିନ୍ତୁ ସେ କାହାକୁ ଜଣାଇଲେନି। ରାଜାଙ୍କ ମୃତ୍ୟୁ ନେଇ ପରିବାର, ପୋଲିସ, ମିଡିଆ ସବୁଠି ଚର୍ଚ୍ଚା, କିନ୍ତୁ ଚୁପ୍ ରହିଥିଲେ ସୋନମ। ଆଉ ଏକ ବଡ଼ କଥା, ଯିବା ପାଇଁ ମେଘାଳୟ ଟିକେଟ୍ ଥିଲା, ରିଟର୍ଣ୍ଣ ଟିକେଟ୍ ନଥିଲା, ଆଉ ଟିକେଟ୍ ସୋନମ କରେଇଥିଲେ, ଏ କଥା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ଏସବୁ ଚିତ୍ରକୁ ନେଇ ଆଗକୁ ଅପେକ୍ଷା ରହିଛି ଯେ କ'ଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଗକୁ କିଭଳି ଭାବେ ତଦନ୍ତ ଅଗ୍ରଗତି କରୁଛି ଏବଂ ପ୍ରକୃତରେ ଯେଉଁମାନେ ଆଉ ଏଥିରେ ସୋନମଙ୍କ ବ୍ୟତୀତ ଯେଉଁ 5 ଜଣଙ୍କ ନାଁ ଅଛି ସେମାନଙ୍କ ବ୍ୟତୀତ ଆଉ କିଏ କିଏ ସାମିଲ ଅଛନ୍ତି ତା ଆଗକୁ ଜଣାପଡ଼ିବ।